ଭୁବନେଶ୍ୱର ଲୋକସେବା ଭବନ ଠାରେ ତାଳଚେର ଓ ଅନୁଗୋଳ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ସହ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। ତାଳଚେର ମେଡିକାଲ କଲେଜକୁ ତୁରନ୍ତ ଚାଲୁ କରିବା, ତାଳଚେର ଥର୍ମାଲ ଟିଟିପିଏସ୍ ଏନ୍ଟିପିସିର ଭୂମି ପୂଜନ ସହ ନିର୍ମାଣ କାର୍ଯ୍ୟ ଆରମ୍ଭ, ନାଲକୋ ସ୍ମେଲଟର ଓ ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ, ଜିଲ୍ଲାରେ ଏକ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ ସହ ଇଞ୍ଜିନିୟରିଂ କଲେଜ ସ୍ଥାପନ, 5ଟି ନୂଆ ଡିଏଭି ସ୍କୁଲ ସ୍ଥାପନ, ଏଫ୍ସିଆଇର କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବା, ଏମ୍ସିଏଲ୍ ଜମିହରା ଗ୍ରାମଗୁଡ଼ିକରେ ବାସଗୃହ ହସ୍ତାନ୍ତର ବର୍ଷ ସମସ୍ତ ସାବାଳକମାନଙ୍କୁ ନିଯୁକ୍ତି ଏବଂ ଜମି ଓ ଗୃହଗୁଡ଼ିକର କ୍ଷତିପୂରଣ ରାଶି ପ୍ରଦାନ କରିବା, ଏହା ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇବା, ତାଳଚେରର ଭବିଷ୍ୟତ ପିଢ଼ିଙ୍କର ଜୀବନ ଜୀବିକା ଏବଂ ରୋଜଗାର ପାଇଁ ପ୍ରତିବର୍ଷ 2000 କୋଟି ଲେଖାଏଁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏମ୍ସିଏଲ୍ ଜମା ଦେବା, କୋଇଲା ବୋଝେଇ ଟ୍ରେନ୍ଗୁଡ଼ିକରେ ପଲଭିଡ଼ା ବ୍ୟବସ୍ଥା କାର୍ଯ୍ୟକାରୀ କରାଇ ପ୍ରଦୂଷଣ କମ୍ କରିବା ସହିତ ରୋଜଗାର ସୃଷ୍ଟି କରିବା ଏବଂ ପୂର୍ବରୁ ନିଷ୍ପତ୍ତି ହୋଇଥିବା 17 ଜଣ ଏସ୍ଏପି ଏନ୍ଟିପିସି ଜମିହରାଙ୍କୁ ତୁରନ୍ତ ଏନ୍ଟିପିସି ତାଳଚେରଠାରେ ନିଯୁକ୍ତି ପ୍ରଦାନ କରିବା ଇତ୍ୟାଦି ସମ୍ବନ୍ଧରେ ସବିଶେଷ ଆଲୋଚନା କରି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଥିଲେ। ତାଳଚେରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।